ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବା କି ଜାତି ବ୍ୟବସ୍ଥା ବା ଆମେ କହିବା କି କାଷ୍ଟ ସିଷ୍ଟମ୍। ତ କାଷ୍ଟ ସିଷ୍ଟମ୍ ବା ଜାତି ବ୍ୟବସ୍ଥା କ'ଣ, ଆସ ସେ ବିଷୟରେ ଭଲ ଭାବରେ ଜାଣିବା। ପୂର୍ବରୁ ଆମେ ଦେଖିଥିଲେ ପିଲାମାନେ ଶ୍ରେଣୀ ବ୍ୟବସ୍ଥା ଏବଂ ସେ ବିଷୟରେ କିଛି ଧାରଣା। ତ ଦେଖିବା ପିଲାମାନେ କାଷ୍ଟ ସିଷ୍ଟମ୍ କ'ଣ ଏବଂ ଆଉ କ'ଣ କ'ଣ ରହିଛି ଦେଖିବା। ତ ପୂର୍ବରୁ ବର୍ଣ୍ଣିତ ବର୍ଣ୍ଣ ବ୍ୟବସ୍ଥା ସମ୍ପର୍କରେ ଆଲୋଚିତ ହୋଇସାରିଛି। ତ ପୂର୍ବରୁ ଆମେ ଜାଣିଛେ କେମିତି କ'ଣ ଥିଲା। ଅନେକ ଏହାକୁ ଜାତି ବ୍ୟବସ୍ଥା ଭାବରେ ମଧ୍ୟ ମତ ଦିଅନ୍ତି। ଅନେକ ମଧ୍ୟ ଏହାକୁ କହନ୍ତି ଜାତି ବ୍ୟବସ୍ଥା। ଯାଇ ପୂର୍ବରୁ ବର୍ଣ୍ଣ ବ୍ୟବସ୍ଥା, ଶ୍ରେଣୀ ବ୍ୟବସ୍ଥା ଏବଂ ଜାତି ବ୍ୟବସ୍ଥା ତିନି ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ବୈଦିକ ଯୁଗର ବର୍ଣ୍ଣ ବ୍ୟବସ୍ଥା ଓ ପରବର୍ତ୍ତୀ ସମୟରେ ଗଢ଼ି ଉଠିଥିବା ଜାତି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅଲଗା ଅଟନ୍ତି। ତ ବୈଦିକ ଯୁଗରେ କ'ଣ ଷ୍ଟାର୍ଟ ହେଇଥିଲା ନା ପିଲାମାନେ ଆମର ବର୍ଣ୍ଣ ବ୍ୟବସ୍ଥା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଗଢ଼ି ଉଠିଲା ଜାତି ବ୍ୟବସ୍ଥାଟା, ସେଟା ସମ୍ପୂର୍ଣ୍ଣ ଦୁଇ ଦୁଇଙ୍କ ପରସ୍ପରକୁ ଅଲଗା। କାରଣ ପୂର୍ବରୁ ବର୍ଣ୍ଣିତ ଯେ ପ୍ରାକ୍ ବୈଦିକ ଯୁଗରେ ଜାତି ପ୍ରଥା ନଥିଲା। ପୂର୍ବରୁ ତୁମେମାନେ ଜାଣିଛ, କିନ୍ତୁ କ'ଣ ଜାଣିଛ ନା ସେମିତି କିଛି ଆମର ଜାତି ପ୍ରଥା ନଥିଲା। କେବଳ କର୍ମ ବା ବୃତ୍ତି ଅନୁସାରେ ସମାଜରେ ତିନୋଟି ବର୍ଣ୍ଣର ଉଦ୍ଭବ ଘଟିଥିଲା। ତ କେବଳ କର୍ମ ବା ଯେଉଁଟା ଆମ ବୃତ୍ତି ରହିଛି ବା କୌଳିକ ବୃତ୍ତି ଆମେ ତାକୁ କହିପାରିବା, ଯେମିତି ଗଉଡ଼ମାନଙ୍କର ଗାଈ ଚରାଇବା, ଯେମିତି ଭଣ୍ଡାରୀ ଲୋକମାନେ ସେ ଯେଉଁ ଚୁଟି କାଟନ୍ତି ସେମାନଙ୍କର ଅଲଗା, ତ ବ୍ରାହ୍ମଣମାନଙ୍କର ମାନେ ହୋମ କାର୍ଯ୍ୟ ଯେଉଁ ବିଭିନ୍ନ ଧାର୍ମିକ କାର୍ଯ୍ୟ ତ ସେମିତି ଥିଲା। ତ ସେଇ ଯେ ସମସ୍ତେ ମାନେ ଚାଲିଥିଲା, କିନ୍ତୁ ପରେ ପରେ ସବୁ ଆସିଲା। ଋଗ୍ବେଦରେ ବର୍ଣ୍ଣିତ ଅଛି ଯେ କାରୁରୋହ ତତୋଭା ସଗୋପଳ ପକ୍ଷୀ ନନା ନଥାଥେଉଁ ବସୃଜବ ଯୁଗାଇବ ତଦି ତସ୍ମିଦେଦୋ ପରିଶ୍ରବ। ଏହାର ଅର୍ଥ ହେଲା ଯେ ମୁଁ ଜଣେ କବି, ମୋର ପିତା ଜଣେ ସୈନ୍ୟ, ମୋର ମାତା ପ୍ରସ୍ତର ସାହାଯ୍ୟରେ ଚୂର୍ଣ୍ଣ କରନ୍ତି। ତ ମୁଁ ଜଣେ କବି, ମୋ ବାପା ଜଣେ ସୈନ୍ୟ ଓ ମୋ ମା ଜଣେ କ'ଣ ପ୍ରସ୍ତର ସାହାଯ୍ୟରେ ଗୋଟେ ଚୂର୍ଣ୍ଣ କରନ୍ତି। କାଉ ବିଭିନ୍ନ ସ୍ଥାନରୁ ଖାଦ୍ୟ ସଂଗ୍ରହ କଲା ପରେ ଆମେ ବିଭିନ୍ନ ପ୍ରକାର ଜୀବିକା ଦ୍ୱାରା ଗୃହର ଧନ ଓ ଶାନ୍ତି ବର୍ଦ୍ଧନ କରୁ। ହଁ ନା ପିଲାମାନେ? ଯେମିତି କାଉ ବିଭିନ୍ନ ଜାଗାରୁ ଖାଦ୍ୟ ସଂଗ୍ରହ କରେ, ଖାଲି ଗୋଟେ କେବଳ ଜମିରୁ ହିଁ ସେ ଖାଦ୍ୟ ସଂଗ୍ରହ କରେ ସେମିତି ଠିକ୍ ନୁହଁ, ସେ ବିଭିନ୍ନ ଜାଗାରୁ ଖାଦ୍ୟ ସଂଗ୍ରହ କରେ। ସେଇଭଳି ମଧ୍ୟ ଆମେ ବିଭିନ୍ନ ପ୍ରକାର ଜୀବିକା ଦ୍ୱାରା ଗୃହର ଧନ ଏବଂ ଶାନ୍ତିକୁ ବର୍ଦ୍ଧନ କରୁ ବା ବଢ଼ାଇଥାଉ। ହେ ଈଶ୍ୱର, ଆପଣଙ୍କ ଆଶିଷ ଆମର ଶାନ୍ତି ବର୍ଦ୍ଧନ କରୁ। ତେଣୁ ଏଥିରୁ ଜଣାଯାଏ ଯେ ବୈଦିକ ଯୁଗରେ ଜାତି ପ୍ରଥା ନଥିଲା କହିଲେ ଚଳେ। ତ ଏଥିରୁ ଆମେ ଜାଣିବା ଯେ ବୈଦିକ ଯୁଗରେ ସେମିତି କିଛି ଜାତି ପ୍ରଥା ନଥିଲା। ଅବଶ୍ୟ ଯେ କୌଣସି ବର୍ଣ୍ଣ ଯେକୌଣସି କର୍ମ କରିପାରୁଥିଲା, ଯେକୌଣସି ବର୍ଣ୍ଣ ଯେକୌଣସି କର୍ମ କରିପାରୁଥିଲେ। ତେଣୁ ବୈଦିକ ଯୁଗରେ ଯେଉଁ ଚାରି ଗୋଟି ବର୍ଣ୍ଣ ସୃଷ୍ଟି ହେଲେ, ଏଗୁଡ଼ିକ ସମାଜ ପରିଚାଳନା ପାଇଁ କର୍ମ ଆକାରରେ ସ୍ତ୍ରୀକୁ ଦେଉଥିଲେ। ତ ଏଠି ଯେଉଁ ବର୍ଣ୍ଣ ଗୁଡ଼ିକ ମାନେ ହେଇଥିଲେ ସେଇଟା କର୍ମ କରିବା ପାଇଁ ଯେଉଁ ଯାହା ଯାହା ସମାଜରେ କାମ ଅଛି, ଯେମିତି ଆମର ବ୍ରାହ୍ମଣମାନେ ଧାର୍ମିକ କାର୍ଯ୍ୟ ଏବଂ କ୍ଷତ୍ରିୟମାନେ ସବୁ ଯୋଦ୍ଧା କାର୍ଯ୍ୟ, ଦେନ୍ ଶୂଦ୍ର, ବୈଶ୍ୟ ଏବଂ ଶୂଦ୍ର ଯେଉଁ ଥିଲେ, ବୈଶ୍ୟମାନେ ସେ ଯେଉଁ ବିଭିନ୍ନ ପ୍ରକାର ସେମାନଙ୍କର କ'ଣ ଆମର ଯେଉଁ ଚାଷ କାର୍ଯ୍ୟ ସେ ବିଷୟରେ ସେମାନେ କରୁଥିଲେ ଏବଂ ଶୂଦ୍ରମାନେ ତାଙ୍କର ସବୁ ସେବା କରୁଥିଲେ। ତ ଏ ବିଷୟରେ ଏମିତି ଥିଲା। ଏହି ପରିପ୍ରେକ୍ଷୀରେ ଭି.ଏ. ସ୍ମିଥ୍ ମତବ୍ୟକ୍ତ କରିଥାନ୍ତି ଯେ ଋଗ୍ବେଦ ସମୟରେ ଜାତି ପ୍ରଥା ଥିବାର ମୁଁ କୌଣସି ଚିହ୍ନ ଦେଖୁନି। ତ ମାନେ ଯେଉଁ ଋଗ୍ବେଦରେ ସେମିତି କିଛି ଜାତି ପ୍ରଥା ଥିବ ବୋଲି ମୋତେ ମାନେ କିଛି ଜାଣୁନାହିଁ ବୋଲି ବା ମୋତେ କିଛି ଚିହ୍ନ ମିଳିନାହିଁ ବୋଲି ସେ କହିଛନ୍ତି। ମାନବ ଜାତି କେବଳ ମୋଟାମୋଟି ଭାବରେ ଜୀବିକା ଅନୁଯାୟୀ ଚାରି ଗୋଟି ମୁଖ୍ୟ ଅଂଶରେ ବିଭକ୍ତ ଥିଲା। ତେଣୁ ବର୍ଣ୍ଣ ବ୍ୟବସ୍ଥା ଓ ଜାତି ବ୍ୟବସ୍ଥା କୁହାଯାଇପାରିବ ନାହିଁ। ତ ବର୍ଣ୍ଣ ବ୍ୟବସ୍ଥା ଆମେ ଜାତି ବ୍ୟବସ୍ଥା ବୋଲି କହିପାରିବା ନାହିଁ। ଏହି ସମୟରେ ବୃତ୍ତି ପୁରୁଷ କ୍ରମିକ ନଥିଲା ଓ ଯିଏ ଯେଉଁ ବୃତ୍ତି ଯେଉଁ ସମୟରେ କରିପାରୁଥିଲେ। ତ ଯିଏ ଯେଉଁ ବୃତ୍ତି କରୁଥିଲେ ସେ ସମୟ ସେମିତି କିଛି ନଥିଲା। ଏହି ବୃତ୍ତି ଆଧାରିତ ବର୍ଣ୍ଣ ବ୍ୟବସ୍ଥା ପରବର୍ତ୍ତୀ ସମୟରେ ଜାତିକୁ ପରିବର୍ତ୍ତିତ ହୋଇଥିଲା ଓ ଜାତି ପରିଶେଷରେ ବଂଶାନୁକ୍ରମିକ ହୋଇଥିଲା। ଏ ବୃତ୍ତିଟା ହିଁ ପରେ ସେ ଆମର ଜାତି ମାନେ ଜାତି ବ୍ୟବସ୍ଥାରେ ସ୍ଥାନାନ୍ତରିତ ହୋଇଥିଲା ବା ପରିବର୍ତ୍ତିତ ହୋଇଥିଲା ଓ ପରେ ସେ କ'ଣ ଜାତି ପରିଶେଷରେ ସେ ବଂଶାନୁକ୍ରମିକ ହୋଇପଡ଼ିଥିଲା। ତ ମାନେ ତା ମାନେ ବଂଶର ମାନେ ବାପା କରିଛନ୍ତି ଯେଉଁଟା, ତା ପୁଅ, ତା ପୁଅ ଏମିତି ଚାଲିଥିଲା। ପରେ ଜାତି ଗୁଡ଼ିକ ଅନେକ ଉପଜାତିରେ ବିଭକ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ବୃତ୍ତିଧାରୀ ମଣିଷଙ୍କ ମଧ୍ୟରେ ଏକ ତାରତମ୍ୟ ପାର୍ଥକ୍ୟ ପରିଲକ୍ଷିତ ହେଲା। କିଛି ତାରତମ୍ୟ ଏବଂ ପାର୍ଥକ୍ୟ ଦେଖାଗଲା। କ୍ରମଶଃ ବିଭିନ୍ନ ବୃତ୍ତି ଲୋକମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଓ ସମ୍ପ୍ରଦାୟ ସୃଷ୍ଟି କଲେ। ତାପରେ ଯେଉଁ ବୃତ୍ତିର ଲୋକମାନେ ଯେଉଁ ନିଜ ନିଜ ବୃତ୍ତି, ଯିଏ ଘାସ କାଟିଲା ସେ ଗୋଟେ ଅଲଗା, ମାନେ ଯିଏ ଘୋଡ଼ା ଚଲାଇଲା ସେ ଗୋଟେ ଅଲଗା। ତ ଏମିତି ଏମିତି ବିଭିନ୍ନ ପ୍ରକାର ସବୁ ଆମର ସମ୍ପ୍ରଦାୟ ସବୁ ସୃଷ୍ଟି ହେଲା, ଯାହାଦ୍ୱାରା କି ବୃତ୍ତିର ନାମାନୁସାରେ ସେମାନଙ୍କର ଜାତିର ନାମ ପ୍ରତିଷ୍ଠିତ ହେଲା। ତାପରେ ବୃତ୍ତିର ଯାହା ଯାହା ନାମ ଥିଲା ସେ ଅନୁଯାୟୀ ସବୁ ଗୋଟେ ଗୋଟେ କ'ଣ ଜାତିର ନାମ ଦିଆଗଲା। ଏହା ବ୍ୟତୀତ ପରବର୍ତ୍ତୀ ବୈଦିକ ଯୁଗର ଶେଷ ବେଳକୁ ଜାତି ପ୍ରଥାରେ ଜଟିଳତା ଦେଖାଦେଲା ଓ ପରସ୍ପର ମଧ୍ୟରେ ଛୁଆଁ ଛୁଆଁ ଭେଦଭାବ ଲାଗିରହିଲା। ପରବର୍ତ୍ତୀ ବୈଦିକ ଯୁଗରେ ଛୁଆଁ ଛୁଆଁ ଭେଦଭାବଟା ଷ୍ଟାର୍ଟ ହେଲା ଏବଂ ବିଭିନ୍ନ ପ୍ରକାର ଜଟିଳତା ଦେଖାଦେଲା। ମହାଭାରତ ରାମାୟଣ ଯୁଗ ବେଳକୁ ଅନେକ ଉପଜାତି ସୃଷ୍ଟି ହୋଇଥିଲା ଏବଂ ମହାଭାରତ ରାମାୟଣ ଯୁଗ ବେଳୁ ଯେଉଁ ଆସିଥିଲା ସେଭଳି ଅନେକ ଉପଜାତି ସୃଷ୍ଟି ହୋଇଯାଇଥିଲା। ତ ବୌଦ୍ଧ ଗ୍ରନ୍ଥ ବିନୟ ପିଟକ ଦୁଇ ଗୋଟି ଜାତି ବିଷୟରେ ବର୍ଣ୍ଣନା କରିଛନ୍ତି। ଦୁଇ ଗୋଟି ଜାତି କ'ଣ କ'ଣ ନା ହୀନ ଜାତି ଆଉ ହେଉଛି ଉଚ୍ଚ ଜାତି। ବୁଦ୍ଧ ଏଇ ଦୁଇଟି ଜାତିକୁ ଗ୍ରହଣ କରିଥାନ୍ତି। ବୁଦ୍ଧ ଦୁଇଟି ଜାତିକୁ ଗ୍ରହଣ କରନ୍ତି। ଯଦିଓ ସେ ଜାତିର ବିଭାଗୀକରଣକୁ ସମ୍ମତି ପ୍ରଦାନ କରିଛନ୍ତି, ମାତ୍ର ଆଧ୍ୟାତ୍ମିକ ବିକାଶ କ୍ଷେତ୍ରରେ ସେ ଜାତିର ସମ୍ପର୍କକୁ ଗ୍ରହଣ କରିନାହାନ୍ତି। ସେ ଜାତିର ବିଭାଗୀକରଣକୁ କ'ଣ ସମ୍ମାନ ଦେଇଛନ୍ତି ବା ସମ୍ମତି ପ୍ରଦାନ କରିଛନ୍ତି, କିନ୍ତୁ ସେ ଆଧ୍ୟାତ୍ମିକ ବିକାଶ କ୍ଷେତ୍ରରେ ସେ ଜାତିର ସମ୍ପର୍କଟାକୁ ଗ୍ରହଣ କରିନାହାନ୍ତି। ସାମାଜିକ ଦୃଷ୍ଟିକୋଣରୁ ଯଦିଓ ସେ ଜାତି ଓ ଗୋତ୍ରର ଗୁରୁତ୍ୱକୁ ସମ୍ମତି ଦେଇଛନ୍ତି, ମାତ୍ର ଆଧ୍ୟାତ୍ମିକ କ୍ଷେତ୍ରରେ ଜାତିର ଭୂମିକା ପରିସରଭୁକ୍ତ କରିନାହାନ୍ତି। ସେ ଆମର ସାମାଜିକ ଦୃଷ୍ଟିକୋଣରୁ ସେ ଜାତି ଓ ଗୋତ୍ରଟିଏ ସମ୍ମତି ଦେଇଛନ୍ତି, କିନ୍ତୁ ସେ ଆଧ୍ୟାତ୍ମିକ କ୍ଷେତ୍ରରେ ତାକୁ ପରିସରଭୁକ୍ତ କରିନାହାନ୍ତି। ଅନ୍ୟ ଏକ ବୌଦ୍ଧ ଗ୍ରନ୍ଥ ପୁରାଣ କାଶ୍ୟପା 6 ଗୋଟି ଜାତି ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଅଛି, ଯାହାକି ଜୀବିକା, ଜାତି, ବାଣିଜ୍ୟ, ସମ୍ପ୍ରଦାୟକୁ ନେଇ ପର୍ଯ୍ୟବସିତ। ସେଗୁଡ଼ିକ ବିଷୟରେ ନିମ୍ନରେ ବର୍ଣ୍ଣନା କରାଗଲା। ତ ନିମ୍ନ ଦେଇଛି ପିଲାମାନେ, 5ଟି ଏବଂ 6ଟି ସେ ଦେଇଛନ୍ତି। ଦେଖ, ପ୍ରଥମେ ହେଲା କାହ୍ନାବୀ ଜାତି। କାହ୍ନାବୀ ଜାତି ମିନ୍ସ ପିଲାମାନେ, ଏମାନେ ହେଲେ କୃଷ୍ଣବର୍ଣ୍ଣ ବା କଳା ରଙ୍ଗର। ଏ ଜାତି ଅନ୍ତର୍ଗତ ଥିଲେ ଶିକାରୀ, ମତ୍ସ୍ୟଜୀବୀ, ଡକାୟତ ଓ ମାଂସ ବିକ୍ରେତା। ଏମାନେ ଯିଏ ମାନେ ଯେଉଁ ଶିକାରୀମାନେ ବା ଯିଏ ଆମର ମତ୍ସ୍ୟଜୀବୀ, ଯେଉଁ ମାଛ ମାରନ୍ତି ଏବଂ ମାଂସ ବିକ୍ରୟ କରନ୍ତି, ସେମାନଙ୍କୁ କୁହାଗଲା କାହ୍ନାବୀ ଜାତି। ଯେଉଁମାନେ କି ରକ୍ତାକ୍ତ ବ୍ୟବସାୟ, ଯେଉଁଟା ରକ୍ତାକ୍ତ ବ୍ୟବସାୟ ସହିତ ଥିଲେ, ସେମାନଙ୍କୁ କୁହାଗଲା କାହ୍ନାବୀ। ଦେନ୍ ନୀଳାଭି, ଏଗୁଡ଼ିକ ହେଲେ ନୀଳବର୍ଣ୍ଣର, ଯେଉଁମାନେ କି ଭିକ୍ଷୁ ସମ୍ପ୍ରଦାୟର ଥିଲେ ବା ମାନେ ଭିକାରୀ ସମ୍ପ୍ରଦାୟର ଥିଲେ ଆମେ କହିପାରିବା। ତ ସେମିତି ତାକୁ ଆମେ ନିମ୍ନ ରଖିବା କଥା ନୁହେଁ, ତ ସେଇଟା ଗୋଟେ ମଧ୍ୟ ରହିଯାଇଛି। ଲୋହିତାଭି ଜାତି, ଏମାନେ ହେଲେ ଲୋହିତ ବର୍ଣ୍ଣର ଓ ଏମାନେ ଜୈନ ସମ୍ପ୍ରଦାୟର। ତ ଏମାନେ ଲୋହିତ ରଙ୍ଗର ବା ଲୋହିତ ବର୍ଣ୍ଣର ଏବଂ ଏମାନେ ଜୈନ ସମ୍ପ୍ରଦାୟର ସବୁ ଥିଲେ। ତାର ହେଲା ହଳଦାଭି ଜାତି, ଏମାନେ ହେଲେ ହଳଦୀ ବର୍ଣ୍ଣର ଓ ଏମାନେ ଶ୍ୱେତ ବର୍ଣ୍ଣର ବସ୍ତ୍ର ପରିଧାନ କରିଥିଲେ। ଏମାନେ ହଳଦିଆ ରଙ୍ଗ ତାଙ୍କ ଚେହେରାଟା ଏବଂ ସେମାନେ କ'ଣ ଧଳା ରଙ୍ଗର ବସ୍ତ୍ର ପିନ୍ଧୁଥିଲେ। ଏ ବର୍ଣ୍ଣର ଅନ୍ତର୍ଗତ ଥିଲେ ଗୃହସ୍ଥ ବା ଗୃହପତି, ମାନେ ଯେଉଁ ଘରର ଯିଏ ମୁଖିଆ ସେମାନେ ଥିଲେ ଏ ବର୍ଣ୍ଣର। ଏମାନେ ତାର ହେଲେ ସୁଖାଭି ଜାତି, ଏମାନେ ହେଲେ ଶ୍ୱେତ ବର୍ଣ୍ଣର, ଯେଉଁମାନେ କି ଆଜୀବିକ ଓ ସେମାନଙ୍କର ଅନୁସରଣକାରୀ ସମ୍ପ୍ରଦାୟ ଥିଲେ। ସେମାନେ ଥିଲେ ଆଜୀବିକ ଏବଂ ସେମାନଙ୍କର ଅନୁସରଣକାରୀ ସମ୍ପ୍ରଦାୟ ଥିଲେ। ତ ଦେଖିଲେ ପିଲାମାନେ 5 ପ୍ରକାର। ତ ଏହି ଜାତି ବ୍ୟବସ୍ଥା କେବଳ ଯେ ସାମାଜିକ ବିଧି ବ୍ୟବସ୍ଥା ଅନୁଯାୟୀ ବିଭିନ୍ନ ରଙ୍ଗ ବିଭାଗ ସୃଷ୍ଟି କରିଥିଲା ତା ନୁହେଁ, ଏହା ମଧ୍ୟ ନୀଚ ଜାତିର ଶ୍ରେଣୀ ବିଭାଗ ଓ ଜୀବିକା ଅନୁସାରେ ଦୃଢ଼ କରିଥିଲା। ଏଇଟା କେବଳ ଆମର ରଙ୍ଗକୁ ନାହିଁ, ସେଇଟା ଆମର କ'ଣ ନୀଚ ଜାତିର ଶ୍ରେଣୀ ବିଭାଗ ମଧ୍ୟ ସେ ଜୀବିକା ଅନୁସାରେ ଦୃଢ଼ କରିଦେଇଥିଲା। ତେଣୁ ସମସ୍ତ ଚରିତ୍ର ଅଧ୍ୟୟନ କଲେ ଜଣାଯାଏ ଯେ ମନୁଙ୍କର ଜାତି ବ୍ୟବସ୍ଥା ଅନୁଯାୟୀ ଏହା ଅଗ୍ରଦୂତ ଭାବରେ କାର୍ଯ୍ୟ କରିଥିଲା। ତ ଯେଉଁ ମନୁଙ୍କର ଜାତି ବ୍ୟବସ୍ଥାଟା ଥିଲା ତାହା ଅଗ୍ରଦୂତ ଭାବରେ କାର୍ଯ୍ୟ କରିଥିଲା। ବୌଦ୍ଧମାନେ ଏହି ଜାତି ବ୍ୟବସ୍ଥା ବିଷୟରେ ମତ ଦିଅନ୍ତି ଯେ ବୌଦ୍ଧମାନେ ଯେଉଁ ଯିଏ ଯିଏ ବୌଦ୍ଧ ଧର୍ମକୁ ଗ୍ରହଣ କରିଛନ୍ତି ବା ବୁଦ୍ଧଙ୍କର ଧର୍ମକୁ, ସେମାନେ କ'ଣ ମତ ଦିଅନ୍ତି ନା, ଯେଉଁ ବ୍ୟକ୍ତି ନିଜ ଜୀବନ କାଳ ମଧ୍ୟରେ ଉତ୍ତମ ବ୍ୟବହାର କର୍ମ ଦେଖାନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ଉଚ୍ଚ କୂଳ ଯଥା ବ୍ରାହ୍ମଣ, କ୍ଷତ୍ରିୟ, ଗହପତି ପ୍ରଭୃତି କୂଳରେ ଜନ୍ମ ହୋଇଥାନ୍ତି। ଯେଉଁମାନେ ନୀଚ କର୍ମ କରନ୍ତି, ସେମାନେ ବିଭିନ୍ନ କୂଳ ନୀଚ କୂଳ ଯଥା ଚଣ୍ଡାଳ, ନିଷାଦ, ଭେନା ଏବଂ ପୋକସ ପ୍ରଭୃତି ପରିବାରରେ ଜନ୍ମଗ୍ରହଣ କରିଥାନ୍ତି। ତ ଏବେ ମଧ୍ୟ କହୁଛନ୍ତି ତୁ ଭଲ କାମ କରି ଦେଖୁ, ଭଲ କୂଳରେ ଜନ୍ମ ନେବୁ। ଏବେ ମଧ୍ୟ କିଛି କିଛି ମାନେ ଅଞ୍ଚଳରେ ଏଇଟା ଚାଲିଛି। ତାପରେ ଦେଖିବେ ପିଲାମାନେ, ଏହି ବର୍ଣ୍ଣ ବ୍ୟବସ୍ଥା ଶ୍ରେଣୀ ବିଭାଗ ଅନୁସାରେ ହୋଇଥିଲା। ଏଇଟା ବର୍ଣ୍ଣ ବ୍ୟବସ୍ଥା ଶ୍ରେଣୀ ବିଭାଗ ଅନୁସାରେ ହୋଇଥିଲା, କାରଣ ଏହି ବର୍ଣ୍ଣ ଜନ୍ମ ଭିତ୍ତିକ ଥିଲା, ଯାହାକି ବିଭିନ୍ନ ପରିବାର ଜନ୍ମକୁ ଭିତ୍ତି କରି ହୋଇଥିଲା। ତ ଏଇ ଯେଉଁ ବର୍ଣ୍ଣ ଜନ୍ମଟା, ସେଇଟା ବର୍ଣ୍ଣଟା ଜନ୍ମ ଭିତ୍ତିକ ଥିଲା, ଯାହାକି ପରିବାର ଜନ୍ମକୁ ଭିତ୍ତି କରି ହେଉଥିଲା। ତେଣୁ ବର୍ଣ୍ଣ ଜାତିକୁ ପରିବର୍ତ୍ତିତ ଥିଲା। ବର୍ଣ୍ଣଟା କ'ଣ ଜାତିକୁ ତାପରେ ଚେଞ୍ଜ ହେଇଗଲା। ଏ ସମୟରେ ଆମେ ବିଭିନ୍ନ ଜାତିର ଉପସ୍ଥିତି ଦେଖିବାକୁ ପାଉ। ଯେହେତୁ ଏଥିରେ କୌଣସି ପରିବର୍ତ୍ତନଶୀଳତା ବା ନମନୀୟତା ନଥିଲା, ତେଣୁ ଏହା ଜଟିଳ ଅବସ୍ଥା ବସିଥିଲା। ପ୍ରଥମେ ତିନି ବର୍ଣ୍ଣଙ୍କ ସପକ୍ଷରେ ଯାଇଥିଲା। ଏଇଟା ପ୍ରଥମେ ତିନିଟା ବର୍ଣ୍ଣଙ୍କ ସପକ୍ଷରେ ଯାଇଥିଲା, କିନ୍ତୁ ଏତେ ସେ ନମନୀୟତା ନଥିଲା। ଏହି ଯୁଗରେ ବଳି ପ୍ରଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଆମର ସେଇ ସମୟରେ ଯେଉଁ ସମୟରେ ଜାତି ବ୍ୟବସ୍ଥା ଥିଲା, ସେ ସମୟରେ ବଳି ବ୍ୟବସ୍ଥାଟା କ'ଣ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ବ୍ରାହ୍ମଣମାନେ ଧର୍ମ କ୍ଷେତ୍ରରେ ଏକଚାଟିଆ ଅଧିକାର ଜାହିର କରୁଥିଲେ ଏବଂ ସମାଜରେ ଉଚ୍ଚ ସ୍ଥାନରେ ଥିଲେ। ତ ବ୍ରାହ୍ମଣମାନେ ଧର୍ମ କ୍ଷେତ୍ରରେ ସେ ଗୋଟେ ଏକଚାଟିଆ ଅଧିକାର କରୁଥିଲେ ଏବଂ ସେମାନେ ସମାଜର ଉଚ୍ଚ ସ୍ଥାନରେ ରହୁଥିଲେ। ତାଙ୍କ ପରେ କ୍ଷତ୍ରିୟମାନେ ସମାଜର ଉଚ୍ଚ ସ୍ଥାନ ନେଇଥିଲେ। ଏମାନଙ୍କ ବ୍ୟତୀତ କରଦାତା, ବଣିକ ଓ କୃଷକ ଶ୍ରେଣୀ ବୈଶ୍ୟ ଭାବରେ ପରିଗଣିତ ହେଉଥିଲେ। ସେମାନେ ବୈଶ୍ୟ ଭାବରେ କହୁଥିଲେ, ଯାହାକି ମୁଁ ପୂର୍ବରୁ ବୁଝେଇ ଦେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏମାନେ ମଧ୍ୟ କ୍ଷମତାଶାଳୀ ଗୋଷ୍ଠୀରେ ପରିଗଣିତ ହେଉଥିଲେ। ଏହି ତିନି ଗୋଷ୍ଠୀ ମିଶ୍ରଣକୁ ଉଚ୍ଚ ବର୍ଣ୍ଣ ଭାବେ ଗଣାଗଲା। ଏମାନଙ୍କୁ ଉଚ୍ଚ ବର୍ଣ୍ଣ ମାନେ ଯାହାକୁ କାହାକୁ କହୁନା ପିଲାମାନେ, ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ। ଏମାନଙ୍କୁ ତ୍ରିବର୍ଣ୍ଣିକ ମଧ୍ୟ କୁହାଗଲା। କିନ୍ତୁ ଶୂଦ୍ରମାନେ କ୍ଷମତା ବିହୀନ ଥିଲେ ଓ ସେମାନେ ଏହି ତ୍ରିବର୍ଣ୍ଣକୁ ଶ୍ରମ ଯୋଗାଇ ଦେଇଥିଲେ। ତେଣୁ ଅସ୍ପୃଶ୍ୟ ଶ୍ରେଣୀ ଭାବରେ ଅନ୍ୟ ଏକ ଶ୍ରେଣୀର ଉଦ୍ଭବ ହୋଇଥିଲା। ତ ଏହାକୁ କୁହାଗଲା ଅସ୍ପୃଶ୍ୟ ଶ୍ରେଣୀ, କାରଣ ଏମାନେ ଉଚ୍ଚରେ ଥିଲେ, ତ ଏମାନଙ୍କୁ କୁହାଗଲା ଅସ୍ପୃଶ୍ୟ ଶ୍ରେଣୀ। ଏସବୁ ଜାତି ବ୍ୟତୀତ ଏହି ସମୟରେ ଅର୍ଥାତ୍ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ମଧ୍ୟରେ ଅନେକ ବିଦେଶୀ ଜାତି ଯଥା ଶକ, ଯବନ, ପଲ୍ଲବ ପ୍ରଭୃତି ଭାରତ ପ୍ରବେଶ କରିଥିଲେ ଏବଂ ଏମାନେ ଭାରତୀୟ ସମାଜରେ ବୈବାହିକ ସମ୍ପର୍କ ସ୍ଥାପନ କରି ମିଶ୍ରଣ ହୋଇଥିଲେ। ତ ବିଭିନ୍ନ ସବୁ ବିଦେଶୀ ଜାତି ଯେମିତି ଆମର ଶକ, ଯବନ, ପଲ୍ଲବ, ଏମାନେ ଭାରତ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭାରତୀୟ ସମାଜ ସହିତ ବୈବାହିକ ସମ୍ପର୍କ ରଖି ସେମାନେ ଭାରତୀୟ ସମାଜରେ ମିଶି ଯାଇଥିଲେ। ତେଣୁ ଅନେକ ଉପଜାତି ମଧ୍ୟ ସୃଷ୍ଟି ହୋଇଥିଲା। ଉପଜାତି ମଧ୍ୟ ସୃଷ୍ଟି ହେବ, କାରଣ ସେମାନେ ଯଦି ମିଶିଲେ, ସେମାନେ ପ୍ରାୟତଃ କ୍ଷତ୍ରିୟମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। କ୍ଷତ୍ରିୟମାନଙ୍କ, କାରଣ ସେମାନେ ଯୋଦ୍ଧା ଶ୍ରେଣୀ ଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ରାଜା ଥିଲେ, ତ ସେମାନଙ୍କ ସହିତ ହିଁ ତାଙ୍କେ ସମ୍ପର୍କ ସ୍ଥାପନ କରିଥିଲେ। ଉଦାହରଣ ସ୍ୱରୂପ ଶକମାନେ ସାତବାହନଙ୍କ ରାଜବଂଶ ସହିତ ବିବାହ ସମ୍ପର୍କ ଥିଲେ। ଶକମାନେ ସାତବାହନ ରାଜବଂଶ ସହିତ ବିବାହ ସମ୍ପର୍କ ସ୍ଥାପନ କରିଥିଲେ। ଏପରି ଭାବରେ ଆର୍ଯ୍ୟ ଓ ଅନାର୍ଯ୍ୟଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ସ୍ଥାପିତ ହେବାରୁ ବର୍ଣ୍ଣ ସଂକର ଜାତି ସୃଷ୍ଟି ହେଲା। ଗୋଟେ ଜାତିଟା କ'ଣ ସୃଷ୍ଟି ହେଲା ନା ବର୍ଣ୍ଣ ସଂକର। ଧର୍ମଶାସ୍ତ୍ର ଏଗୁଡ଼ିକୁ ବର୍ଣ୍ଣ ସଂକର ଭାବରେ ବର୍ଣ୍ଣନା କରାଯାଇଛି। ବର୍ଣ୍ଣ ସଂକର ବୋଲି ପିଲାମାନଙ୍କୁ କ'ଣ ଭଲସେ ମୁଁ ଜାଣିନି, ଦେଖିବାକୁ କହୁଛି।
ବର୍ଣ୍ଣସଙ୍କର ଅର୍ଥ ହେଲା ବିଭିନ୍ନ ବର୍ଣ୍ଣ ମଧ୍ୟରେ ପାରସ୍ପରିକ ମିଳନ। ଯେଉଁ ବିଭିନ୍ନ ବର୍ଣ୍ଣ, ଯେମିତି ଆମର ଗୋଟେ ମା ହେଇଥିବ ଗୋଟେ କଳା ରଙ୍ଗର ଆଉ ବାପା ହେଇଥିବ ମନେକର ଗୋଟେ ଗୋରା ରଙ୍ଗର, ତ ସେଇଟା ଯେଉଁ ତାଙ୍କର ଯେଉଁ ମିଳନ ହେଉଛି ବା ତାଙ୍କ ପରେ ଯେଉଁ ମାନେ ଶିଶୁ ତାଙ୍କର ଜନ୍ମ ହେଉଛି, ତାକୁ ଆମେ କହିବା ବର୍ଣ୍ଣସଙ୍କର। ମିନ୍ସ ଆଉ ଗୋଟେ ମୁଁ ବି ଗାଁ ଗହଳିରେ ଶୁଣେ, ବର୍ଣ୍ଣସଙ୍କର ମିନ୍ସ ତାଙ୍କ ବାପା ହେଇଥିବ ଗୋଟେ ଅଲଗା, ଯେଉଁ ବର୍ତ୍ତମାନ ଯେଉଁ ଅଲଗା କାଷ୍ଟର, ମା ହେଇଥିବ ଯଦି ଗୋଟେ ଅଲଗା କାଷ୍ଟର ବା ଜାତିର ବର୍ତ୍ତମାନର ପରିସ୍ଥିତିରେ, ତ ତାକୁ ମଧ୍ୟ ବର୍ଣ୍ଣସଙ୍କର ପିଲା ମଧ୍ୟ କୁହାଯାଉଥିଲା। ଏହି ସମୟରେ ସମାଜରେ ଅନୁଲୋମ ଓ ପ୍ରତିଲୋମ ବିବାହ ବ୍ୟବସ୍ଥା ପ୍ରଚଳିତ ଥିଲା। ଅନୁଲୋମ ଏବଂ ପ୍ରତିଲୋମ, ଅର୍ଥାତ୍ ଯଦି ବ୍ରାହ୍ମଣ ସ୍ତ୍ରୀଟି ଶୂଦ୍ର ଜାତିର ପୁରୁଷ ବିବାହ କଲା, ତାହେଲେ ସେମାନଙ୍କର ଜନ୍ମିତ ସନ୍ତାନ ଚଣ୍ଡାଳ ହେଉଥିଲା ଏବଂ ଯଦି ଶୂଦ୍ର ସ୍ତ୍ରୀଟି ବ୍ରାହ୍ମଣ ପୁରୁଷ ବିବାହ କରୁଥିଲା, ତାହେଲେ ଜନ୍ମିତ ସନ୍ତାନ ନିଷାଦ ହେଉଥିଲା। ମାନେ ବ୍ରାହ୍ମଣ ସ୍ତ୍ରୀଟା ଯଦି ଶୂଦ୍ର ଜାତିର ପୁଅ ବିବାହ କଲା, ତ ତାକୁ କୁହାଯାଉଥିଲା ସେ ଯେଉଁ ସନ୍ତାନ ଚଣ୍ଡାଳ, ଏବଂ ସ୍ତ୍ରୀଟି ଯଦି ବ୍ରାହ୍ମଣ ପୁରୁଷ, ଯଦି ଶୂଦ୍ର ସ୍ତ୍ରୀଟା ଯଦି ବ୍ରାହ୍ମଣ ପୁରୁଷ ବିବାହ କଲା, ତାକୁ କୁହାଯାଉଥିଲା ନିଷାଦ। ଏପରି ଭାବରେ ଖ୍ରୀଷ୍ଟପୂର୍ବ 300ରୁ 300 ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ମିଶ୍ରିତ ଜାତି ଓ ଉପଜାତିମାନ ସୃଷ୍ଟି ହେଲା। ବର୍ଣ୍ଣସଙ୍କର ହିଁ ନୀଚ ଜାତିର ଉଦ୍ଭବ ପାଇଁ ଦାୟୀ ଥିଲା। ଯେଉଁ ବର୍ଣ୍ଣସଙ୍କରଟା, ଏଇ ଯେଉଁ ନୀଚ ଜାତି ଯେମିତି କହୁଥିଲେ, ମାନେ ଗୋଟେ କାଷ୍ଟର, ଯେମିତି ଆମର ଯେଉଁ ଶୂଦ୍ର ସ୍ତ୍ରୀଟା ବ୍ରାହ୍ମଣ ପୁରୁଷ ସହିତ, ଏମିତି ଯେଉଁ ସନ୍ତାନ ଜାତ, ତାକୁ ହିଁ ବର୍ଣ୍ଣସଙ୍କର ହିଁ କୁହାଯାଉଥିଲା। ଯାଜ୍ଞବଲ୍କ୍ୟ ସ୍ମୃତି ଓ ମନୁ ସଂହିତାରେ ଉଲ୍ଲେଖ ଅଛି ଯେ ଭିନ୍ନ ଭିନ୍ନ ଦୁଇ ବର୍ଣ୍ଣର ବିବାହ ସମ୍ଭୂତ ସନ୍ତାନ ପିତାଙ୍କ ବର୍ଣ୍ଣରେ ରହିପାରିବ ନାହିଁ। ତେଣୁ ତା ପାଇଁ ଏକ ଭିନ୍ନ ପରିଚୟର ଆବଶ୍ୟକତା ଅଛି, ଯାହାକି ବିଭିନ୍ନ ଜାତି ସୃଷ୍ଟି କଲା। ତ କ'ଣ କଲା? ଯାଜ୍ଞବଲ୍କ୍ୟ ସ୍ମୃତି ଓ ମନୁ ସଂହିତାରେ ଉଲ୍ଲେଖ ଅଛି ଯେ ଭିନ୍ନ ଭିନ୍ନ ଦୁଇ ବର୍ଣ୍ଣର ବିବାହ ସମ୍ଭୂତ ସନ୍ତାନ ପିତାଙ୍କ ବର୍ଣ୍ଣରେ ରହିପାରିବ ନାହିଁ। ତେଣୁ ତା ପାଇଁ ଗୋଟେ ଭିନ୍ନ ପରିଚୟର ଆବଶ୍ୟକତା ରହିଛି। ଏ ନୂତନ ମିଶ୍ରିତ ଜାତି ଉପଜାତିମାନେ ଏକ ନିର୍ଦ୍ଦିଷ୍ଟ କୌଳିକ ବୃତ୍ତି ଧାରଣ କରୁଥିଲେ, ଯାହାକି ପୁରୁଷାନୁକ୍ରମିକ ଭାବରେ ଗତି କରୁଥିଲେ ଏବଂ ସେମାନେ ନିଜ ଜାତିରେ ହିଁ ବିବାହ କରିବାର ନିୟମ ନିର୍ଦ୍ଧାରଣ କରାଗଲା। ତାରେ ଏ ଯେଉଁ ନୂତନ ମିଶ୍ରିତ ଜାତି ତିଆରି ହେଲା ଏବଂ ଉପଜାତିମାନଙ୍କ ଗୋଟେ ତିଆରି ହେଲା, ତାରେ ସେମାନେ କ'ଣ କଲା, ଗୋଟେ ନିର୍ଦ୍ଦିଷ୍ଟ ଜାତି ଗୋଟେ ଗଢ଼ାଗଲା ବା ଗୋଟେ କୌଳିକ ବୃତ୍ତି ଧାରଣ କରାଗଲା। ତାପରେ ନିଜେ ନିଜ ଜାତିରେ ହିଁ ବିବାହ କରିବାର ନିୟମ ନିର୍ଦ୍ଧାରଣ କରାଗଲା। ଉଦାହରଣ ସ୍ୱରୂପ ଏହି ଜାତି ଗୁଡ଼ିକ ହେଲେ ଯଥା ବଢ଼େଇ, କମାର, ବୁଣାକାର, କାରିଗର, ମାଳାକାର, ବାରିକ, କୁମ୍ଭାର ପ୍ରଭୃତି ଅନେକ ଜାତି। ତ ଏଭଳି ସବୁ ଜାତି ସବୁ ସୃଷ୍ଟି ହେଲେ। ଏହି ଜାତି ଗୁଡ଼ିକ ବ୍ୟତୀତ ତତ୍କାଳୀନ ସମାଜରେ ଅସ୍ପୃଶ୍ୟ ଜାତି ବୋଲି ଏକ ପ୍ରକାର ଜାତିର ଉଦ୍ଭବ ଘଟିଥିଲା। କ'ଣ ନା ଅସ୍ପୃଶ୍ୟ ଜାତି। ତ ବୌଦ୍ଧ ଜାତୀୟ କାହାଣୀରେ ଅସ୍ପୃଶ୍ୟ ଜାତି ବିଷୟରେ ବର୍ଣ୍ଣନା କରାଯାଇଛି। ବୌଦ୍ଧ ଜାତୀୟ କାହାଣୀ ଯଦି ପଢ଼ିବା, ସେ ବିଷୟରେ ଭଲ ଭାବରେ ଜାଣିବା। ବିନୟ ପିଟକରେ ଚଣ୍ଡାଳ, ନିଷାଦ, ଭେଣ, ରଥକାର ଓ ପୁକୁଷଙ୍କୁ ଅପବିତ୍ର ଜାତି ବୋଲି ବର୍ଣ୍ଣନା କରାଯାଏ। ଯେମିତି ଚଣ୍ଡାଳ ଜାତି, ଗୋଟେ ଚଣ୍ଡାଳ ଜାତିରେ ଜନ୍ମଗ୍ରହଣ କରୁ, ଯେମିତି ଅଭିଶାପ ଦିଅନ୍ତି, ତ ସେଇଟା ଗୋଟେ ଅପବିତ୍ର ବୋଲି ମାନି ନେଇଛନ୍ତି। ତେଣୁ ଏହି ଅସ୍ପୃଶ୍ୟତାକୁ ବୃତ୍ତି ଆଧାରିତ ବର୍ଣ୍ଣ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ଗୋଷ୍ଠୀକୁ ସମ୍ପୂର୍ଣ୍ଣ ଭାବରେ ଜାତି ବ୍ୟବସ୍ଥାରେ ଅଲଗା କରାଯାଇଥିଲା। ଏହି ଚଣ୍ଡାଳମାନେ ନଗରୀ ବାହାରେ ରହୁଥିଲେ। ଯେଉଁ ଚଣ୍ଡାଳମାନେ ଥିଲେ, ସେମାନେ ନଗରୀର ବାହାରେ ରହୁଥିଲେ। ସେମାନଙ୍କର ବ୍ୟବସାୟ ଥିଲା ଶିକାର କରିବା, ମାଂସ ଓ ମାଛ ବ୍ୟବସାୟ କରିବା, ଶବଦାହ କରିବା, ରାସ୍ତା ଝାଡ଼ୁ କରିବା। ତ ଏଇ ଚଣ୍ଡାଳମାନଙ୍କର ଏହା ସବୁ କାର୍ଯ୍ୟ ଥିଲା। ଏମାନଙ୍କୁ ବୌଦ୍ଧ ଓ ଜୈନ ଧର୍ମ ଗ୍ରନ୍ଥ ଗୁଡ଼ିକରେ ଅପବିତ୍ର ଓ ହୀନ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଜୈନ ଏବଂ ବୌଦ୍ଧ ଧର୍ମ ମଧ୍ୟ ଏମାନଙ୍କୁ ଆମର କ'ଣ ଅପବିତ୍ର ବୋଲି ଧରାଯାଇଛି। ଏମାନେ ନଗରକୁ ପ୍ରବେଶ କରିପାରୁନଥିଲେ ଓ ଆସିବା ସମୟରେ ଭୂମିରେ ଆଘାତ କରି ଜଣାଉଥିଲେ। ଏମାନଙ୍କ ଜୀବନ ଅତ୍ୟନ୍ତ ନିର୍ଯାତିତ ଓ ଘୃଣ୍ୟ ଥିଲେ। ତ ଯେଉଁ ଚଣ୍ଡାଳମାନଙ୍କର ଜୀବନଟା ବହୁତ ଘୃଣ୍ୟ ଥିଲା ଏବଂ ଅପବିତ୍ର ଥିଲା ଏବଂ ନିର୍ଯାତିତ ମଧ୍ୟ ଥିଲା। ସେମାନଙ୍କୁ ଭୂମି ଉପରେ ଖାଦ୍ୟ ପରିବେଷଣ କରୁଥିଲେ। ତ ଭୂମି ଉପରେ ଖାଦ୍ୟ ଯାଉଥିଲେ, ସେମିତି କୁଆଡ଼େ ବସିକି ଖାଇବା ଦେଉନଥିଲେ, ମାଟି ଉପରେ ହିଁ ଖାଇବା ଦେଇ ଦେଉଥିଲେ। ସେମାନେ ଭଗ୍ନ ପାତ୍ରରେ ଖାଉଥିଲେ, ଲୌହ ଧାତୁ ନିର୍ମିତ ଅଳଙ୍କାର ପିନ୍ଧୁଥିଲେ, ମୃତ ବ୍ୟକ୍ତିଙ୍କ ବସ୍ତ୍ର ପରିଧାନ କରୁଥିଲେ। ଏହି ସମୟରେ ଉଚ୍ଚବର୍ଣ୍ଣର ବ୍ୟକ୍ତିବିଶେଷ ଏମାନଙ୍କ ସହିତ କୌଣସି ସମ୍ପର୍କ ରକ୍ଷା କରୁନଥିଲେ। ଯେମିତି ଏବେ ମଧ୍ୟ କିଛି କିଛି ପରିମାଣରେ ଦେଖାଯାଉଛି ପିଲାମାନେ ଗାଁ ଗହଳିମାନଙ୍କରେ। ତ ସହରରେ ପ୍ରାୟ କମିଯାଇଛି, କିନ୍ତୁ ଗାଁ ଗହଳିମାନେ ଏମିତି ମଧ୍ୟ କିଛି ପରିମାଣ ଦେଖାଯାଉଛି। ସେମାନଙ୍କ ଦର୍ଶନ ଓ ସ୍ପର୍ଶ ଅପବିତ୍ର ବୋଲି ବିବେଚନା, ମାନେ ତାଙ୍କୁ ଯଦି ଦେଖିବା କିମ୍ବା ତାକୁ ଛୁଇଁବା ଦ୍ୱାରା ପାପ ବୋଲି ମଧ୍ୟ ଧରାଯାଉଥିଲା ବା ଅପବିତ୍ର ବୋଲି ଧରାଯାଉଥିଲା। ଏପରି ସେମାନେ ଯାଉଥିବା ବେଳେ ସେମାନଙ୍କ ଦେହର ପବନ ମଧ୍ୟ ଅପବିତ୍ର ବୋଲି ମନେ କରାଯାଉଥିଲା। କିନ୍ତୁ ଅନେକ ଉପାଦାନ ଗୁଡ଼ିକରୁ ଜଣାଯାଏ ଯେ ଏମାନଙ୍କ ମଧ୍ୟରୁ କେତେକ ଶୂଦ୍ର ଅସ୍ପୃଶ୍ୟ ନଥିଲେ। ତ ଶୂଦ୍ର ଗୁଡ଼ିକ ପ୍ରାୟ ଅସ୍ପୃଶ୍ୟ ନଥିଲେ, କେତେଟା ଏମିତି ଥିଲେ। ଉତ୍ତମ ବୃତ୍ତିଧାରୀ ତଥା ଉନ୍ନତ ଚାଲିଚଳନ ଓ ସଂସ୍କୃତି ସମ୍ପନ୍ନ ଶୂଦ୍ରମାନେ ଅସ୍ପୃଶ୍ୟ ଶୂଦ୍ରଙ୍କ ଠାରୁ ଭିନ୍ନ ଥିଲେ। ତ କେତେକ ମାନେ ଉନ୍ନତ ଚାଲିଚଳନ ଓ ସଂସ୍କୃତି ବାଲା ଶୂଦ୍ର ଥିଲେ ଅଲଗା, ଆଉ ବାକି ଅସ୍ପୃଶ୍ୟ ଶୂଦ୍ର ଥିଲେ। ତ ସେମାନେ ଗ୍ରାମରେ ଜୀବନଯାପନ କରିବା ସହିତ ଉନ୍ନତ ଧରଣର ଜୀବନଯାପନ କରୁଥିଲେ। ଏପରି ଭାବରେ ଅନେକ ଜାତି ଉପଜାତି ଏହି ସମୟରେ ଉଦ୍ଭବ ହୋଇଥିଲେ। ତ ସେ ସମୟରେ ଅନେକ ଜାତି ଏବଂ ଉପଜାତି ସବୁ ସୃଷ୍ଟି ଥିଲା, କିନ୍ତୁ ସେଠାରେ ସବୁଠୁ ଘୃଣ୍ୟ ଜାତି ଥିଲା ଆମର ଚଣ୍ଡାଳ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟି ୱେଟ୍ ରଖିବା, ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଲିଙ୍ଗ ବା ଜେଣ୍ଡର। ରହୁଛି, ଜୟ ଜଗନ୍ନାଥ।